ନୂଆ ବିଧାୟକଙ୍କ ସ୍ୱାଗତ ପାଇଁ ପ୍ରସ୍ତୁତ ହେଉଛି ବିଧାନସଭା। ଆସନ୍ତାକାଲି ନବନିର୍ବାଚିତ ବିଧାୟକମାନେ ଶପଥ ଗ୍ରହଣ କରିବେ। ବିଧାନସଭାରେ ଶପଥ ପାଠ କରାଇବେ କାମଚଳା ବାଚସ୍ପତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ। 2 ଦିନ ଧରି ସମସ୍ତ ବିଧାୟକଙ୍କ ଶପଥ ଗ୍ରହଣ କାର୍ଯ୍ୟକ୍ରମ ଚାଲିବ। ଏଥିପାଇଁ ବିଧାନସଭା ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଛି। ସେହିଭଳି ଆସନ୍ତା 19ରେ ବାଚସ୍ପତି ପଦ ପାଇଁ ନାମାଙ୍କନ ଦାଖଲ ହେବ। 20 ତାରିଖରେ ବାଚସ୍ପତି ନିର୍ବାଚନ ରହିଛି। ରଣପୁର ବିଧାୟିକା ସୁରମା ପାଢ଼ୀଙ୍କୁ ବାଚସ୍ପତି ପଦ ପାଇଁ ବିଜେପି ପ୍ରାର୍ଥୀ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ବିରୋଧୀ ଦଳ ବାଚସ୍ପତି ପଦ ପାଇଁ କାହାକୁ ପ୍ରାର୍ଥୀ କରିବେ କି ନାହିଁ, ତା ଉପରେ ରହିଛି ନଜର। ଅଧିକ ସୂଚନା ପାଇଁ ଭୁବନେଶ୍ୱର ସିନିୟର ରିପୋର୍ଟର ଦୀପକ ମହାନ୍ତି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦୀପକ, ବିଧାୟକମାନେ ଶପଥ ଗ୍ରହଣ କରିବେ ଆସନ୍ତାକାଲି। ନବନିର୍ବାଚିତ ବିଧାୟକଙ୍କୁ ବିଧାନସଭା ସ୍ୱାଗତ କରିବ, କିଭଳି ଭାବରେ ଏଥିପାଇଁ ପ୍ରସ୍ତୁତି ରହିଛି ଦୀପକ?
ଦେଖନ୍ତୁ, ଯଦି କହିପାରିବା, ଲଗାତାର 2 ଦିନ ଧରିକି ବିଧାୟକମାନେ, ନୂଆ ବିଧାୟକ କୁହନ୍ତୁ କି ପୁରୁଣା ବିଧାୟକମାନେ ଶପଥ ନେବେ, ତା ପାଇଁ ପୁରା ପ୍ରସ୍ତୁତ ସରିଛି। ଯୋଉଠି ହଲ୍ ଭିତରେ ଯୋଉଠି ନେବେ ଶପଥ, ସେଠି ନରେନ୍ଦ୍ର ପ୍ରତାପ କାମଚଳା ବାଚସ୍ପତି ଯଦି କହିପାରିବା ନରେନ୍ଦ୍ର ତାଙ୍କୁ ଶପଥ କରାଇବେ ସବୁ ବିଧାୟକମାନଙ୍କୁ। ଯୋଉଠି ମାନେ ଯୋଉ ବିଧାୟକମାନେ କେମିତି ଆସିବେ, କୋଉଠି ବସିବେ, କୋଉ ବିଧାୟକମାନେ ପ୍ରଥମ ଶପଥ ଆଲଫାବେଟିକାଲି ନେବେ କି କନଷ୍ଟିଟ୍ୟୁସନ ନେବେ, ସେଇଟା ହିଁ ଆଗକୁ ଜଣା ପଡିବ। କିନ୍ତୁ ଯଦି କହିପାରିବା, ପୁରା ବିଧାୟକ ଯୋଉଠି ଶପଥ ନେବେ ନରେନ୍ଦ୍ର ପାଇଁ, ତାଙ୍କ ଯୋଉ ହଲରେ ନେବେ, ତାଙ୍କ ପୁରା ସଚିବ, ଆସେମ୍ବଲି ଯୋଉ ସେକ୍ରେଟାରୀ କୁହନ୍ତୁ, ତାଙ୍କର ଡେପୁଟି ସେକ୍ରେଟାରୀ କୁହନ୍ତୁ, ସମସ୍ତେ ସେ ପ୍ରସ୍ତୁତ ସରିଯାଇଛି। କାରଣ ଯଦି କହିବା, କିଛିଟା ନୂଆ ମୁହଁ ଯଦି ବିଧାୟକ ମାନେ ଆସୁଛନ୍ତି, କିଛି ପୁରୁଣା ବିଧାୟକ ମାନେ ବି ଆସୁଛନ୍ତି। ଯଦି କହିବା ବିଜେପିରୁ 78 କହିବା, ଆଉ ବିଜେଡିରୁ 51 କହିବା, ଆଉ ଯଦି କଂଗ୍ରେସରୁ 15ଟା, ଆଉ ସ୍ୱାଧୀନ 3 ଜଣ ବିଧାୟକ ମାନେ ଅଛନ୍ତି। ୟାଙ୍କ ଭିତରେ ଯୋଉ କେମିତି ଶପଥ ଗ୍ରହଣ ସୁରୁଖୁରୁରେ ରହିବ, ଯୋଉ ନୂଆ ବିଧାୟକ ମାନେ ନୂଆ କରି ଆସୁଛନ୍ତି, ତାଙ୍କୁ ବି କେମିତି ଶପଥ ଗ୍ରହଣ କରେଇବେ, ସେକ୍ରେଟାରୀ, ବିଧାନସଭା ସେକ୍ରେଟାରୀ କୁହନ୍ତୁ, ଡେପୁଟି, ତାଙ୍କ ସହିତ ଆଲୋଚନା କରି ତାଙ୍କ ସହିତ କେମିତି ଶପଥ ଗ୍ରହଣ କରିବେ, ସେଇଟା ହିଁ ତାଙ୍କୁ ମୁଖ୍ୟ ଲକ୍ଷ୍ୟ ରହିବ। ଆଉ ଯଦି କହିପାରିବା, ଶପଥ ଗ୍ରହଣ ପାଇଁ ଯାହା ସବୁ ପ୍ରସ୍ତୁତି ସବୁ ସରିଛି। ବିଧାୟକ ମାନେ ଆସିକି ତାଙ୍କର ଆସନ ଗ୍ରହଣ କରିବେ, କୋଉଠି ବସିବେ, କିଏ କୋଉଠି ଆଗ ରହିବେ, ତାର ହିଁ ମୁଖ୍ୟ ଲକ୍ଷ୍ୟ ରହିବ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦୀପକ, ସମସ୍ତ ସୂଚନା ପାଇଁ। ଦୀପକ ମହାନ୍ତି ସିନିୟର ରିପୋର୍ଟର ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ଅଧିକ ସୂଚନା ଦେଉଥିଲେ।